ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ। ପାରାଦୀପରେ ରୁଦ୍ଧଦ୍ୱାର ବୈଠକରେ ଯୋଗଦେଇ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ବିଧାୟକ ଥିବା ହୋଟେଲରେ ରୁଦ୍ଧଦ୍ୱାର ବୈଠକ କରାଯାଇଥିଲା। ଆଜି ପାରାଦୀପ ଯାଇଥିବା ବିଧାୟକମାନେ ହୋଟେଲରେ ରାତ୍ରିଯାପନ ପରେ କାଲି ସିଧାସଳଖ ବିଧାନସଭା ଭୋଟ କେନ୍ଦ୍ରକୁ ଯାଇ ମତଦାନ କରିବେ। ଅଧିକ ସୂଚନା ପାଇଁ ହରିଶଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିଶଚନ୍ଦ୍ର, ମୁଖ୍ୟମନ୍ତ୍ରୀ ଫେରିଛନ୍ତି, କାରଣ ପାରାଦୀପରେ ବିଜେପି ବିଧାୟକ ଥିବା ହୋଟେଲରେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗଦେଇ ଫେରିଛନ୍ତି ଏବଂ ବିଧାୟକମାନେ ଆଜି ପାରାଦୀପ ଯାଇଥିବା ବିଧାୟକ ଯେଉଁମାନେ ରହିଛନ୍ତି ହୋଟେଲରେ ହିଁ ରାତ୍ରିଯାପନ କରିବେ ଏବଂ କାଲି ସିଧାସଳଖ ବିଧାନସଭା ଭୋଟ କେନ୍ଦ୍ରକୁ ଯାଇ ମତଦାନ କରିବେ। ପୁରା ବିଜେପି ଶିବିରର ଚିତ୍ର କ'ଣ ହରିଶ୍ଚନ୍ଦ୍ର?
ହଁ ସନିତା, ଯାହା ଖବର ଅଛି, ଆଜି ମୁଖ୍ୟମନ୍ତ୍ରୀ ବିଜେପିର ଯେଉଁ ଅଛନ୍ତି ଏଠି ମେଫେୟାର ହୋଟେଲରେ ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କୁ ଆସି ଭେଟିଛନ୍ତି ଏବଂ ରୁଦ୍ଧଦ୍ୱାର ବୈଠକରେ ସେମାନଙ୍କର ସହିତ ଗୁପ୍ତ ଆଲୋଚନା ମଧ୍ୟ ହୋଇଛି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ରୂପରେ ବାରଣ କରାଯାଇଛି, କେହି ବି ଯେଉଁ ହୋଟେଲର ବାହାରକୁ ଆସିବେ ନାହିଁ କିମ୍ବା କୌଣସି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ଏପରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାରୁ ବାହାରିକି ଯାଇଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, କିନ୍ତୁ ପ୍ରତିକ୍ରିୟା ଦେଇନଥିଲେ, ସିଧାସଳଖ ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଥିଲେ। ତେଣୁ ଯାହା ପାଖରେ ସୂଚନା ରହିଛି, ସେ ଯେଉଁଭଳି କୁହାଯାଉଥିଲା, ଯେଉଁ ପ୍ରକ୍ରିୟା ରହିଛି, ଯେଉଁଭଳି ଭାବରେ ନୂତନ କରି ବିଧାୟକମାନଙ୍କୁ ଯେଉଁ ପ୍ରକ୍ରିୟା ରହିଛି, ଭୋଟିଂ ଦେବାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ରୁଦ୍ଧଦ୍ୱାର ବୈଠକରେ ହିଁ ତାଙ୍କୁ ଆଜି ଜଣାଇ ଦିଆଯାଇଥିଲା। ଅନ୍ୟପଟେ ଯଦି କଥା କୁହାଯାଏ, ମୁଖ୍ୟମନ୍ତ୍ରୀ ଏଠାରୁ ଯିବା ପରେ ଜଣ ଜଣ କରି ଯେଉଁ କେଉଁଭଳି ଭାବରେ ଭୋଟ ଦେବେ, ସେ ତାକୁ ଯେଉଁ ମକ୍ ପୋଲିଂ କାଲି କରାଯାଇଥିଲା, ଆଜି ଯେଉଁ ରହିଛି ତା ଯେଉଁ ପ୍ରଶିକ୍ଷଣ ଶିବିର ରହିଥିଲା, ସେ ପ୍ରଶିକ୍ଷଣ ଶିବିରରେ କେଉଁଭଳି ଭାବରେ ଭୋଟ ଦେବେ ତାକୁ ଆଜି ମଧ୍ୟ ଜଣାଇ ଦିଆଯାଉଥିଲା। ଯେଉଁ ଅଛନ୍ତି ପ୍ରଭାରୀମାନେ ଅଛନ୍ତି, ଏବେ ବି ମଧ୍ୟ ବୈଠକ ମଧ୍ୟ ଚାଲିଛି ଭିତରେ, ବର୍ତ୍ତମାନ ମେଫେୟାର ହୋଟେଲର ବୈଠକ ମଧ୍ୟ ସେମାନଙ୍କର ମଧ୍ୟ ଚାଲିଛି। ଆଜି ରାତି ସାରା ମଧ୍ୟ ସେମାନଙ୍କ ଚାଲିବ। ଯାହା ରହିଛି ସୂଚନା, କାଲି ସକାଳୁ ସେମାନେ ସିଧାସଳଖ ବିଧାନସଭା ଅଭିମୁଖେ ବାହାରିବେ ଏବଂ ଯେଉଁ ମତଦାନ କେନ୍ଦ୍ରରେ ପହଞ୍ଚିବେ ଏବଂ ନିଜ ନିଜର ମତ ସାବ୍ୟସ୍ତ କରିବେ। ତେଣୁ ଯେଉଁ ରହିଛନ୍ତି ସିକ୍ରେଟ ଯେଉଁ ରହିଛି କ୍ରସ୍ ଭୋଟିଂ ପାଇଁ ସମସ୍ତଙ୍କର ଗୋଟେ ଚିନ୍ତା ରହିଛି, ଯେହେତୁ ନୂତନ କରି ବିଧାୟକମାନେ ଆଜି ପ୍ରଥମ କରି ସେମାନେ ଭୋଟ ଦେବେ, ରାଜ୍ୟସଭା ପାଇଁ ଭୋଟ ଦେବେ, ତେଣୁ କାଳେ କ୍ରସ୍ ଭୋଟିଂ ହେବ, ତାକୁ ସମସ୍ତେ ତାଙ୍କର ନଜର ରଖିଛନ୍ତି, କେବଳ କ୍ରସ୍ ଭୋଟିଂ ନ ହେବ ତାପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯାହା ଦେଖାଯାଉଛି ଆଜି ରାତି ତମାମ ଆଜି ଏଠି ବିଧାୟକମାନେ ଏଠି ରାତ୍ରି ଯାପନ କରିବେ।
ସିଧାସଳଖ ଅଧିକ ସୂଚନା ଦେଉଥିଲେ।